ରାଜ୍ୟସ୍ତରୀୟ ସାହିତ୍ୟ, ସଂସ୍କୃତି ଓ ସାମାଜିକ ଅନୁଷ୍ଠାନ ଓଡ଼ିଶା ପ୍ରତିଭା ପୂଜା ସଂସଦ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ ସାରସ୍ୱତ ସମାରୋହ-୨୦୨୩ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରାକ୍ତନ ବିଚାରପତି ଜଷ୍ଟିସ ଏ.ଏସ୍. ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀର୍ଘ 23 ବର୍ଷ ଧରି ଅନୁଷ୍ଠାନର ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ସତ୍ୟ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ କବିତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଜଣାଇ କଥା କହୁଛି।
ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାର ସୁଯୋଗ୍ୟ ଝିଅ ଆନୁଷ୍ଠାନିକ ଧନ୍ୟବାଦ ସମାପନ କରିଥିବାରୁ।
ପୂଜା ସଂସଦର ବାର୍ଷିକ ଉତ୍ସବ ସବୁ 2 ଥର ହୁଏ, ଥରେ ଥରେ କବିତା, ଥରେ ଗପ। ଆଜି ସେଇ ସମୟ ଆସିଛି କରାଗଲା। ସେ ସର୍ବପ୍ରମାଣ ବ୍ୟକ୍ତିମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ଆଜି ଗୋଟେ ଶୁଭଦିନ। ଏ ଶୁଭଦିନରେ ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ। ମୁଁ ଆଜି ସକାଳେ ସାରା ଭବନ ଏଠି ଏତେ ଲୋକ ହେଲେ ଯେ ଏତେ ଶାନ୍ତି ଶୃଙ୍ଖଳା ନାହିଁ।
ସାହିତ୍ୟ ରଚନା ଲେଖୁଥିଲି, କିନ୍ତୁ ଏ ଯେଉଁ ରୋଗୀ ଚିକିତ୍ସା କରିବା ଦ୍ୱାରା ମୋର ସେଥିପାଇଁ ଲେଖିବା ଟିକେ କମିଯାଇଛି। ତାହା ସତ୍ତ୍ୱେ ବି ଲେଖିବା ବନ୍ଦ ହୋଇନି, କିନ୍ତୁ ସମୟକୁ ଦେଖିକରି ମୁଁ ଲେଖାଲେଖି ଆରମ୍ଭ କରିଥାଏ। ଏଇ ପ୍ରତିଭା ଯେଉଁ ସଂସଦ ଅଛି, ଓଡ଼ିଆ ଜାତିର ଏବଂ ଓଡ଼ିଆଙ୍କର ଯେଉଁମାନେ ମହାନ କଳାକାର ଅତୀତର ଏବଂ ବର୍ତ୍ତମାନଙ୍କର ସବୁ ଯେଉଁ ଫଟୋଚିତ୍ର ମୁଁ ଦେଖୁଛି, ବଡ଼ ଆନନ୍ଦ ଅନୁଭବ କରୁଛି, ଯିଏକି ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ସାହିତ୍ୟ ଯେଉଁ ରଚନା କରିଛନ୍ତି, ସେଥିରେ ଦେଶପ୍ରେମ ଏବଂ ସ୍ୱାଧୀନତା ସଂଗ୍ରାମ ଏବଂ ଦୁଃଖୀ ଦରିଦ୍ରଙ୍କ ସେବା ଏବଂ ଏମାନଙ୍କୁ ଦେଖିକରି ଆନନ୍ଦ ବିଭୂତ ହେଉଛି ଏବଂ ୟା ପ୍ରାୟ ସମସ୍ତଙ୍କର ପିଲାଙ୍କର ପାଠ୍ୟ ପୁସ୍ତକରେ ମଧ୍ୟ ସ୍ଥାନ ପାଇଛି। ଆଜି ଏହି ଅବସରରେ 2023 ମସିହା ବିଦାୟ ନେଉଛି, 2024 ମାଡ଼ି ଆସୁଛି। ଏହା ଗତାନୁଗତ ଭାବରେ ପରିଚିତ, ସମସ୍ତେ ଅନୁଭବ କରୁଛନ୍ତି। ଏହି ବର୍ଷରେ ଯେଉଁ 2023 ମସିହାଟି ମିଶ୍ର ପ୍ରତିକ୍ରିୟା ଆମ ଦେଶବାସୀଙ୍କ ଉପରେ ଦେଇଛି, ଯଥା ଗୋଟେ ହେଉଛି ରେଳ ଦୁର୍ଘଟଣା, ଆଉ ବାହାନଗା ଯେଉଁ ରେଳ ଦୁର୍ଘଟଣା ହେଲା, ଯେଉଁ ଶହ ଶହ ଲୋକ ମରିଗଲେ, ଭାରି ଦୁଃଖ ତ ଦେଇଥିଲା। ଇଆଡ଼େ ୟୁକ୍ରେନ୍ ରୁଷିଆର ଯୁଦ୍ଧ ବଡ଼ ଦୁଃଖଦାୟକ ଏବଂ ଇସ୍ରାଏଲ ଏବଂ ହାମାସଙ୍କର ଯେଉଁ ଯୁଦ୍ଧ ଲାଗିଛି, ବହୁତ ଧନ ଜୀବନ ଯେଉଁ ନଷ୍ଟ ହେଉଛି, ଏହା ମାନବିକତାର ସଦ୍ଭାବଠୁ ବହୁତ ନିମ୍ନଗାମୀରେ ଯାଉଛି। ଏହା ସମଗ୍ର ଦେଶବାସୀଙ୍କ ପାଇଁ, ସମଗ୍ର ପୃଥିବୀ ଲୋକଙ୍କ ପାଇଁ ବିପଦ ସଞ୍ଚାର କରୁଛି ଏବଂ ସଫଳତା ଦେଇଛି। ଆମ ଭାରତରେ ଯେଉଁ କେତେ ଗୁଡ଼ିଏ ବାଦାନୁବାଦ ଥିଲା ଯେଉଁ ରାମ ମନ୍ଦିର, ତାହା ଆଜି ପରିଚିତ ହେବାକୁ ସମଗ୍ର ପୃଥିବୀକି ଯାଉଛି। ଇଏ ଗୋଟେ ଗୌରବ ବିଷୟ ଥିଲା। ଏବଂ ଜାମ୍ମୁ କାଶ୍ମୀରର ଯେଉଁ 470 ଧାରା, ଭାରତବର୍ଷର ଯେଉଁ 370 ଧାରା ଯେଉଁ ଉଠି ଯାଇକି, ଯେଉଁ ଆମର ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ପ୍ରକାର ରାୟ ଦେଇଛନ୍ତି, ଇଏ ସମଗ୍ର ପୃଥିବୀ ବିଦିତ ରାୟ, ଯାହା ସମଗ୍ର ଭାରତବାସୀଙ୍କ ପାଖରେ ଆନନ୍ଦ ଉତ୍ସାହ ଖାଇଛି। ଏହି ଆନନ୍ଦ ଉଲ୍ଲାସ ଭିତରେ ଆମେ ଅନୁଭବ କରୁଛେ।
ପ୍ଲସ୍ ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଆମେ ଯେତେବେଳେ ଦିଲ୍ଲୀପ ବାବୁ ଥିଲେ, ଆମେ ମିଶିକିଣି ଗୋଟେ ଅନୁଷ୍ଠାନଟା ଗୋଟେ ସୃଷ୍ଟି କରିଥିଲୁ। ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ଆମେ କେମିତି କ'ଣ କରିପାରିବା। ତତ୍କାଳୀନ ଚିଫ୍ ମିନିଷ୍ଟର ଯେ ଜାନକୀ ବାବୁ ଥିଲେ, ସେ ତାଙ୍କର ବିଭିନ୍ନ ଜାଗାରେ ଆପଣଙ୍କର ଉପଖଣ୍ଡ ଅଞ୍ଚଳରେ ଇଏ ସେ ତାଙ୍କର ସବୁ ଗୁଡ଼ା କରୁଥିଲେ। ଏବଂ ଏଇ ହଲ୍ ଆପଣ ଦେଖନ୍ତୁ, କେତେ ଯେଉଁମାନେ ପ୍ରତିଭାମାନ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ଖାଲି ଗୋଟେ ସ୍ମୃତି ରହିଯାଇଛି। ଆଉ ଆମେ ଚେଷ୍ଟା କରିକିନି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ରେଜିଷ୍ଟ୍ରେସନ୍ କରିଥିଲୁ। ଏଇଥିପାଇଁ ଦିଲ୍ଲୀପ ବାବୁଙ୍କୁ ଜଣେ ସମ୍ମାନିତ କରିଥିଲେ 20-23 ବର୍ଷ ତଳେ। ଆମେ ସବୁଠୁ ଚିନ୍ତା କଲୁ, ଆମେ ବି ଦେଖିବା ଆମ ଲେବୁଲରେ ଯେଉଁମାନଙ୍କର ରହୁଛି ସାହିତ୍ୟ, ସଂସ୍କୃତି, କବିତା, ଗପ ଉପରେ ପ୍ରତିଭା ରହୁଛି, ସେମାନଙ୍କୁ ଆମେ ଗୋଟେ ସମ୍ମାନିତ କରିବା। ହେଲା, ଆମେ କିଛି ଦେଇପାରୁନୁ ତ ରାଜ୍ୟ ସରକାରଙ୍କ ପାଖରୁ ଟଙ୍କାଟେ ବି ପାଇନୁ, ବଟ୍ ତ ଆମର ଏଇଟା ହେଉଛି ଗୋଟେ ରେଜିଷ୍ଟ୍ରେଡ଼ ଅର୍ଗାନାଇଜେସନ୍। ବହୁ ରେଜିଷ୍ଟ୍ରେସନ୍ ଅର୍ଗାନାଇଜେସନ୍ ଅଛନ୍ତି କଟକ।
ଓଡ଼ିଶା ପ୍ରତିଭା ପୂଜା ସଂସଦ ଦୀର୍ଘ 23 ବର୍ଷ ଧରି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ପାଇଁ କାମ କରୁଛି ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସପ୍ତଦଶ ରାଜ୍ୟସ୍ତରୀୟ କବି ସମ୍ମିଳନୀ। କବି ସମ୍ମିଳନୀ ଏହି ଅବସରରେ କବି ଓ କବିତାର ପୁସ୍ତକ ଲୋକାର୍ପିତ ହୋଇଛି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା କବି, ଲେଖକ, କଳାକାର ଏବଂ ବିଭିନ୍ନ ବର୍ଗରେ କୃତିତ୍ୱ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ସାହିତ୍ୟ ପ୍ରତି ଯୁବ ସମାଜର ଆଗ୍ରହ କମିଯାଉଛି, କ'ଣ କହିବେ?
ହଁ, ସାହିତ୍ୟ ପ୍ରତି ଯୁବ ସମାଜର ଆଗ୍ରହ କମିଯାଉଛି, ଏହା ଠିକ୍ କଥା। କାହିଁକି ନା ଯେଉଁ କବିତା ବା ଯେଉଁ ଲେଖକ ଯେଉଁ କବିତା ଗଳ୍ପ ଯେଉଁମାନେ ଲେଖୁଥିଲେ, ସେମାନେ ଏବେ ଯେଉଁ ଫେସବୁକ୍ ଯୁଗରେ, ମୁଁ ସତ କଥା କହିବି ଯେ ଯେଉଁ ଫେସବୁକ୍ ଯୁଗରେ ଫେସବୁକ୍ ଖୋଲିଦେଲେ କବିତା ହେଇଯାଉଛି, ଆଉ ଲୋକ ବହି ପଢ଼ିବାକୁ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି, ତ ଫେସବୁକ୍ରେ ପଢ଼ିଦେଉଛୁ, ଆଉ କ'ଣ ପଢ଼ିବୁ? ମୋର ମନେ ଅଛି ଯେ ଏଇ ଯେଉଁ କୋଭିଡ଼ ବେଳେ ମାନେ ଏତେ ପରିମାଣର ଫେସବୁକ୍ରେ ସବୁ କବିତା ଗଳ୍ପ ଆସୁଥିଲା, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ ବେଳେବେଳେ। ଏଇ କବି ଓ କବିତା ଆମର ଦୀର୍ଘ ଆସି 17 ବର୍ଷ ଧରି ଚାଲିଲାଣି। 17 ବର୍ଷରେ ଆଜି ଏଇ ସଂଖ୍ୟାରେ ମଧ୍ୟ 100-150 ପାଖାପାଖି କବି ହେଇଛନ୍ତି। ପ୍ରଥମେ ଯେତେବେଳେ ଆରମ୍ଭ ହେଉଥିଲା ଏବଂ ବହୁ ସଂଖ୍ୟାରେ କବି ମଧ୍ୟ ଆସୁଥିଲା। ଆଜି
ପ୍ରତିଭା ପୂଜା ସଂସଦର ଗୋଟିଏ ଭଲ କଥା ହେଉଛି, ଯେକୌଣସି ଆପଣ ପ୍ରତିଷ୍ଠିତ ପତ୍ରପତ୍ରିକାରେ ଦେଖିବେ, ସେଇଥିରେ ସେଇ ବିଭୂତି ବାବୁଙ୍କର ଲେଖା ସେଇ ଅମର ଲୋକକୁ ଛପା ହେଉଛି। କିନ୍ତୁ ଆଜିକାଲି ନୂଆ ପିଲାମାନେ ଯେଉଁ ଲେଖୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ କିଛି ପ୍ଲାଟଫର୍ମ ସେମିତି ନାହିଁ। ଅଛି କିଛି, କିନ୍ତୁ ସମ୍ମାନଜନକ ପ୍ଲାଟଫର୍ମ ହେବା ଦରକାର। ତେଣୁକରି ଆମେ ଏଠି ଦେଖୁଛୁ, ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଦୂର ଦୂରାନ୍ତରୁ ମଧ୍ୟ ଆସିକି ଲୋକମାନେ ଲେଖୁଛନ୍ତି। ଆରମ୍ଭରେ ଯେଉଁମାନେ ଲେଖୁଥିଲେ, ସେମାନେ ଆଜି ମଧ୍ୟ ଲବ୍ଧ ପ୍ରତିଷ୍ଠ ସାହିତ୍ୟିକର ମାନ୍ୟତା ପାଉଛନ୍ତି। ତେଣୁକରି ଏଇ ଉଦ୍ୟମଟା ଆମର ଅନ୍ନଦା ବାବୁଙ୍କର ସଭାପତିରେ ଆରମ୍ଭ ହୋଇଥିଲା। ସେତେବେଳେ ସେ ବି ଜଣେ ବିଶିଷ୍ଟ ସାହିତ୍ୟିକ, ସେ ପ୍ରୋତ୍ସାହିତ କରିଥିଲେ। ବର୍ତ୍ତମାନ ସତ୍ୟ ରାୟ ଅଛନ୍ତି, ଯେ ସମାଜର ପୂର୍ବତନ ସମ୍ପାଦକ, ସେ ବି ଯୋଗାଉଛନ୍ତି। ଆମର ସାଧାରଣ ସମ୍ପାଦକ ଦିଲୀପ କୁମାର ଦାସ।